ଜିଲ୍ଲାରେ ଦିନକୁ ଦିନ ଅଣାୟତ୍ତ ହେଉଛି କରୋନା ସଂକ୍ରମଣ। ଖାସ୍ କରି ଜିଲ୍ଲାର ପ୍ରମୁଖ ସହର ରାଉରକେଲାରୁ ପ୍ରତିଦିନ ଚିହ୍ନଟ ହେଉଛନ୍ତି ଆକ୍ରାନ୍ତ। ତେବେ ପୁରୁଣା ସମସ୍ତ ରେକର୍ଡ ଭାଙ୍ଗି ଗୁରୁବାର ଦିନ ଆଜି ପର୍ଯ୍ୟନ୍ତ ସର୍ବାଧିକ 178 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଆଜି ମଧ୍ୟ ଜିଲ୍ଲାରୁ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଏହି 178 ଜଣଙ୍କୁ ମିଶାଇ ଜିଲ୍ଲାରୁ ଆଜି ପର୍ଯ୍ୟନ୍ତ ମୋଟ 1882 ଜଣ ଆକ୍ରାନ୍ତ ହୋଇଥିବା ବେଳେ 13 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ 1182 ଜଣ ଏବେ ପର୍ଯ୍ୟନ୍ତ ସୁସ୍ଥ ହୋଇ ଫେରିଥିବା ବେଳେ ଅଧିକ ପରୀକ୍ଷା, କଣ୍ଟାକ୍ଟ ଟ୍ରେସିଂ ଯୋଗୁଁ ସଂଖ୍ୟା ବଢ଼ିଥିବା କହିଛନ୍ତି ରାଉରକେଲା ଅତିରିକ୍ତ ଜିଲ୍ଲାପାଳ।
ଦେଖନ୍ତୁ, ଯୋଉ ସଂଖ୍ୟା ବଢିଛି, ସେମାନେ ସମସ୍ତେ ଡାଇରେକ୍ଟ କଣ୍ଟାକ୍ଟ। ସୋ ଡାଇରେକ୍ଟ ଯେମିତି ଆମର କରୋନା ପେସେଣ୍ଟ ବଢିବେ, ଡାଇରେକ୍ଟ କଣ୍ଟାକ୍ଟ ବି ତାଙ୍କର ଯୋଉ ଅଛି ସେଟା ବଢିବ। ଆଉ ଆମେ ବହୁତ ଏକ୍ସଟେନ୍ସିଭ କଣ୍ଟାକ୍ଟ ଟ୍ରେସିଂ କରୁଛୁ। ସେଟା ମୁଁ ଡେ ୱାନ୍ ଯେମିତି କହିଛି, as per the direction of state government ଆମେ ବହୁତ କଣ୍ଟାକ୍ଟ ଟ୍ରେସିଂ କରୁଛୁ। ତ ଜଣେ ଲୋକର 15-20 କଣ୍ଟାକ୍ଟ ଆମେ ବାହାର କରିପାରୁଛୁ। ସେଥିପାଇଁ ବହୁତ କଣ୍ଟାକ୍ଟ ଟ୍ରେସ୍ ହଉଛନ୍ତି, ସେମାନେ ଟେଷ୍ଟ ହଉଛନ୍ତି। So that is our objective. ଆମେ ଚାହୁଁଛୁ କି ଜଣେ ଲୋକ ପଜିଟିଭ ବାହାରିବା ପରେ ତାର ସବୁ କଣ୍ଟାକ୍ଟକୁ ଆମେ ଖୋଜିବା, ତାଙ୍କୁ ଟେଷ୍ଟ କରିବା, ତାଙ୍କୁ କ୍ୱାରେଣ୍ଟାଇନ ରଖିବା ଆଉ ସେ ଚେନ୍ଟା ବ୍ରେକ୍ କରିବା। ତ ଯୋଉ ନମ୍ବର ବଢିଛି, they all are 80% of them are direct contact.
ମୁଁ ହେଉଛି ରମେଶ ଚନ୍ଦ୍ର ପାତ୍ର, କୋଭିଡ କଣ୍ଟ୍ରୋଲ ରୁମ୍ରେ ମୁଁ ଅଛି। ଆଜି ତ ସମସ୍ତେ ୱାର୍ଲଡ ଜାଣିଛନ୍ତି, କରୋନା ଏବେ ଯେଉଁ ପ୍ରକାର ସଂକ୍ରମଣ ମାଡ଼ି ଚାଲିଛି, ତାକୁ ଆମ ଆର୍ଏସ୍ପି ମ୍ୟାନେଜମେଣ୍ଟ ପ୍ରତିହତ କରି ପ୍ରତି କମ୍ୟୁନିଟି ସେଣ୍ଟରରେ କନଷ୍ଟ୍ରକ୍ଟିଭ ସର୍ଭେ ଆରମ୍ଭ କରିଛି। ଆମେ 19 ନମ୍ବରଠୁ ନେଇକି 6 number, 7 number, 9 number, 16 number sector, 14 number sector ସବୁଆଡ଼େ ଗଭର୍ଣ୍ଣମେଣ୍ଟ ସହିତ ଲିଆସନିଂ କରିକି ଆମେ ସବୁ ଦିନ କନଷ୍ଟ୍ରକ୍ଟିଭ ସର୍ଭେ କରୁଛୁ। ସେଇଥିରେ ଆମର ଯେତିକି ଯିଏ ଯାହା ବି ପଜିଟିଭ ବାହାରୁଛି, ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ତାଙ୍କର ଆମେ ସୁବିଧା କରୁଛୁ। ଯେଉଁଠି ଆମେ କଣ୍ଟେନମେଣ୍ଟ ଜୋନ୍ ହେଉଛି, ସେଇଠି ଆମେ ତାଙ୍କର ଖାଦ୍ୟପେୟଠୁ ଆରମ୍ଭ କରି ଆମ କଣ୍ଟ୍ରୋଲ ରୁମ୍ରେ ସମସ୍ତ ସଦସ୍ୟ, ଆର୍ଏସ୍ପି ମ୍ୟାନେଜମେଣ୍ଟ ଆମକୁ ସବୁ ସହଯୋଗ କରୁଛି। ଆଜି ଆମ ସେକ୍ଟର 4ରେ କନଷ୍ଟ୍ରକ୍ଟିଭ ସର୍ଭେ ଚାଲିଛି। ତା ପାଇଁ ଆମର ସମସ୍ତେ କମ୍ୟୁନିଟି ସେଣ୍ଟରର ସମସ୍ତ ସଦସ୍ୟ ବି ସାହାଯ୍ୟ କରୁଛନ୍ତି। ଆମ କଣ୍ଟ୍ରୋଲ ରୁମ୍ର ସମସ୍ତ ସଦସ୍ୟ ବି ଅଛନ୍ତି ମୋ ସହିତ। ଆର୍ଏସ୍ପି ମ୍ୟାନେଜମେଣ୍ଟ ଆମକୁ ପୁରା ହେଲ୍ପ କରୁଛି। ଏଇଟା ଆର୍ଏସ୍ପି ମ୍ୟାନେଜମେଣ୍ଟର ସର୍ଭେ, ଗଭର୍ଣ୍ଣମେଣ୍ଟ ସହିତ ବସିକି ଏଇଟା କରୁଛି। ତେଣୁକରି କରୋନାକୁ ବହୁତ ଜଲ୍ଦି ଆମେ ପ୍ରତିହତ କରିକି ରଖିବୁ। ତା ପାଇଁ ଆମ ସମସ୍ତଙ୍କୁ ମୁଁ ଗୋଟିଏ ସନ୍ଦେଶ ଦେବି, ଡିଷ୍ଟାନ୍ସ ମେଣ୍ଟେନ୍ ଆଉ ଆମେ ନିଜେ ସଚେତନ ହେବା। ଏଇଟା ହିଁ ମୋର ମୂଳ ଲକ୍ଷ୍ୟ। ମୁଁ ହେଉଛି ରମେଶ ଚନ୍ଦ୍ର ପାତ୍ର।
ଆଉ ଆମର କୋଭିଡ-19ର ଆମର ରାଉରକେଲା ମ୍ୟୁନିସିପାଲିଟି ଆଉ ଆମର ରାଉରକେଲା management team management, RSP management ତରଫରୁ ଆଜି ଆମର ସେକ୍ଟର 4 କମ୍ୟୁନିଟି ସେଣ୍ଟରରେ କୋଭିଡ-19ର ଆଣ୍ଟିଜେନ୍ ଟେଷ୍ଟ ହେଉଛି 3 ନମ୍ବର, 4 ନମ୍ବର ସେକ୍ଟର ପାଇଁ, ବାସିନ୍ଦାଙ୍କ ପାଇଁ। ଏଥିରେ ପ୍ରାୟ 200 ପାଖାପାଖି ଲୋକ ଏବେ ପର୍ଯ୍ୟନ୍ତ ଟେଷ୍ଟ କରିସାରିଲେଣି ଏବଂ କରୋନାକୁ ଭୟ ନକରି ଲୋକ ଯାହା ହଉ ଆସିକି ଏଠି ଆମର ଟେଷ୍ଟ କରୁଛନ୍ତି ଆଉ ନିଜ ବିଷୟରେ ଜାଣିବାକୁ ତାଙ୍କର ଉତ୍ସାହ ଦେଖାଉଛନ୍ତି। ଏଣୁକରି ମୁଁ 4 ନମ୍ବର, 3 ନମ୍ବର ବାସିନ୍ଦାମାନଙ୍କୁ ଅନୁରୋଧ, ସେମାନେ ସୁରକ୍ଷାରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ବାରମ୍ବାର ସାବୁନରେ ହାତକୁ ଧୁଅନ୍ତୁ। ଧନ୍ୟବାଦ।
ରାଉରକେଲାରୁ ଏସ୍ ରିପୋର୍ଟ, କଳିଙ୍ଗ ସମାଚାର।